ଗୋଟେ ଆଶା ଦିଦି କି ପ୍ରକାରେ ଚଳିବ ଘରର? କାହିଁକି ନା ପ୍ରାୟ ଆଶା ଦିଦିମାନଙ୍କର ସିଚୁଏସନ୍ କ'ଣ, ଗରିବ ଫ୍ୟାମିଲିରୁ ଆସିଥିବ, ବିଧବା ହେଇଥିବ କିମ୍ବା ଡାଇଭର୍ସି ହେଇଥିବ, ଏଇ କାଟାଗୋରୀରୁ ହିଁ ନିଆ ହେଇଛି। ଏଇ ଜାଗାରେ ଗୋଟେ ମହିଳାକୁ ଘର ଚଳାଇବାକୁ ପଡ଼େ। ଆଜି ଏଇଠି କାର୍ଯ୍ୟକ୍ରମ ହେଉଛି ଯେଉଁଟା, ସେ କାର୍ଯ୍ୟକ୍ରମ ହେଉଛି ଅଲ୍ ଇଣ୍ଡିଆ ଆଶା ଫେଡେରେସନର ନ୍ୟାସନାଲ୍ ଲେବୁଲ୍ ଯେଉଁ ତାର ମିଟିଂ ଏବଂ ୱାର୍କସପ୍ଟା ଥିଲା। ଆଉ ଏଇ ମିଟିଂଟା ଚାଲିବ 2 ଦିନ ଇଏ ଯେଉଁ ଭଗବତୀ ଭବନରେ। ଆଉ ଏଇଥିରେ ଭାରତ ସାରାର ଯେଉଁ ଆମର ଯେଉଁ ଆଶା ଦିଦିମାନଙ୍କର ପ୍ରୋବ୍ଲେମ୍ସ ଗୁଡ଼ାକ ହେଉଛି, ଆମର ବିଭିନ୍ନ କ୍ଷେତ୍ରରେ ଯେଉଁ ସମସ୍ୟା ଅଛି, ତା ଉପରେ ଆଲୋଚନା ହେବ। ଆଉ ସେଇଟାକୁ ଆମେ ଗଭର୍ଣ୍ଣମେଣ୍ଟକୁ କେମିତି ଶୁଣେଇବୁ, ସେଇଥିପାଇଁ ଏଇଟା ଆଲୋଚନା ଚାଲିବ। ଆଉ ଆମର ଯେଉଁ ଏଇ ସିଚୁଏସନ୍ରେ ଆଶା ଦିଦିମାନଙ୍କର ସମସ୍ୟା କହିଲା ବେଳକୁ ଆମେ ଯେଉଁ ୱାର୍କର ମାନ୍ୟତା ଏବେ ଯାଏ ପାଇନୁ। ଆମକୁ କେବଳ ଇନସେଣ୍ଟିଭ୍ ଦିଆଯାଏ, ଯେଉଁ ଇନସେଣ୍ଟିଭ୍ ବି ଆମକୁ କେତେଟା କାମରେ ଦିଆଯାଏ, ସମସ୍ତ କାମରେ ଦିଆଯାଉନି। ଆଉ ଏବେର କ୍ଷେତ୍ରରେ ଆମେ ଦେଖିବା, ଫୁଲ୍ ଟାଇମ୍ ଆମେ ପ୍ରାୟ କିଛି ନା କିଛି କାମ ସବୁଦିନେ ଆମକୁ ଦିଆଯାଉଛି, କିନ୍ତୁ ପ୍ରାପ୍ୟ ତା ଅନୁସାରେ ଦିଆଯାଉନି। କେତେଟା କାମ ପାଇଁ ଖାଲି ଧାର୍ଯ୍ୟ କରାହେଇଛି, ସବୁ କାମ ପାଇଁ ଦିଆହେଉନି, ଯେଉଁଟାକି ଆଶା ଦିଦିମାନଙ୍କୁ ଅସୁବିଧା ହେଉଛି, କାହିଁକିନା ସେମାନେ ବାହାର କୌଣସି କାମ କରିପାରୁନାହାନ୍ତି। ତାପରେ କମ୍ ପଇସା ଯେହେତୁ କି ସେମାନେ ଏବେର ସିଚୁଏସନ୍ରେ ଆମେ ଦେଖିବା ବହୁତ ଜିନିଷର ଦରଦାମ ଯେହେତୁ କି ବଢ଼ିଯାଇଛି, ଗୋଟେ ଆଶା ଦିଦି କି ପ୍ରକାରେ ଚଳିବ ଘରର? କାହିଁକି ନା ପ୍ରାୟ ଆଶା ଦିଦିମାନଙ୍କର ସିଚୁଏସନ୍ କ'ଣ, ଗରିବ ଫ୍ୟାମିଲିରୁ ଆସିଥିବ, ବିଧବା ହେଇଥିବ କିମ୍ବା ଡାଇଭର୍ସି ହେଇଥିବ, ଏଇ କାଟାଗୋରୀରୁ ହିଁ ନିଆ ହେଇଛି। ଏଇ ଜାଗାରେ ଗୋଟେ ମହିଳାକୁ ଘର ଚଳାଇବାକୁ ପଡ଼େ। ସେଇ ଜାଗାରେ ସେ ଗୋଟେ ମହିଳା ବହୁତ କମ୍ ଦରମାରେ କେଉଁ ପ୍ରକାରେ ଚଳାଉଥିବ, ଆପଣମାନେ ନିହାତି ଭାବିବେ। ଏ ପିରିୟଡ଼ରେ ଦେଖନ୍ତୁ, କରୋନା ଟାଇମ୍ରେ ଯେଉଁ ସାମ୍ନାରେ ଆସିକି ଆମର ଆଶା ଦିଦି ଯେଉଁ ପ୍ରକାରେ କାର୍ଯ୍ୟ କଲେ, କାର୍ଯ୍ୟରେ ସରକାରଙ୍କୁ ବି ଲାଜ କିଛିଟା ଲାଗିଥିବ ନିହାତି, ଯେ ଏବେ ମୋ ନାଁଟା ଯେତେବେଳେ ଫୋର୍ବ୍ସରେ ଆସିଲା, ସମସ୍ତେ ଜାଣିଲେ ଯେ ବହୁତ କମ୍ ପଇସାରେ ଗୋଟେ ଆଶା ଦିଦି କେମିତି ଚେଞ୍ଜ କରିଛି ଦୁନିଆକୁ, କେମିତି ନିଜ ଗାଁ ସାଙ୍ଗରେ ପ୍ରତ୍ୟେକ ଏରିଆକୁ ଲୋକଙ୍କ ଭିତରେ ସଚେତନ ଗୋଟେ କରିଛି। ଏଇଟା ବୋଧେ ଲାଜ ଲାଗିଥିବ। ସେଇଥିପାଇଁ ଏବେ ଯେଉଁ ଆମକୁ WHO ଯେଉଁ କହିଲା ଆୱାର୍ଡ଼, ସବୁ ଆଶା ଦିଦି ମାନେ ଆୱାର୍ଡ଼ ପାଇବା କଥା, ଆୱାର୍ଡ଼ ବୋଲିକିରି ଆମକୁ ଯେଉଁ କହିଲା, ସେ ଆୱାର୍ଡ଼ରେ ତ ପେଟ ପୁରିବନି, କିନ୍ତୁ ଆମକୁ କିଛି ନା କିଛି ସର୍ବନିମ୍ନ ମଜୁରୀରେ ଆମେ ହକ୍ ରଖିଛୁ, ସେଇଟା ନିହାତି ଦେବା କଥା। ଯେଉଁ ହିସାବରେ ଆମର ଚଳଣି ଅଛି, ସେଇ ହିସାବରେ ଚଳିବା କଥା। ଆମ ପିଲା ଛୁଆଙ୍କୁ କିମ୍ବା ଆଉ ଜଣକୁ ବଡ଼ ରୋଗ ହେବ, ଆମେ କେମିତି ପ୍ରାଇଭେଟ୍ ହସ୍ପିଟାଲକୁ ବି ନେବାକୁ ଚାହିଁଲେ ବି ଆମେ ନେଇପାରୁନୁ। ସେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ପକେଇକି ଆମ ଫ୍ୟାମିଲିକୁ ରଖୁଛୁ। ନିଜର ବି ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଲେ ଆମେ ସେଇ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଉପରେ ନିର୍ଭର କରୁ। କିନ୍ତୁ ଲୋକମାନେ ଯାଇକି ତାଙ୍କର ପଇସା ଅଧିକା, ସେମାନେ ପ୍ରାଇଭେଟ୍ ହସ୍ପିଟାଲରେ ଚିକିତ୍ସା କରନ୍ତି କିମ୍ବା ଅନ୍ୟାନ୍ୟ ସୁବିଧା ପାଆନ୍ତି, କିନ୍ତୁ କିମ୍ବା ପାଠ ପଢ଼େଇବାରେ ବି ଭଲ ଭଲ ସ୍କୁଲରେ। କିନ୍ତୁ ଆଶା ଦିଦିମାନଙ୍କର ସେ ସିଚୁଏସନ୍ ଆସେନି, କାହିଁକି ନା ତାଙ୍କର ପ୍ରାପ୍ୟ କମ୍।
ମିଳିବା ସହିତ ସୁବିଧା ସୁଯୋଗ
ସୁବିଧା ସୁଯୋଗ ବି ମିଳିବା କଥା, ସେଇଟା ନିହାତି ଦରକାର। ଗଭର୍ଣ୍ଣମେଣ୍ଟକୁ ଏଇ ଜିନିଷଟା ଦେଖିବା କଥା। ଖାଲି ନମସ୍କାର କଲେ କିମ୍ବା ଫୁଲ ତୋଳା ଦେଲେ ଆମର ବୋଧେ ଚଳଣିଟା ଭଲ ହେଇପାରିବନି। ଆମକୁ ଆଉ କିଛି ଦରକାର, ସେଇଟା ସରକାର ବୁଝିବା ନିହାତି ଦରକାର। ଆଉ ଆମକୁ ୱାର୍କରର ମାନ୍ୟତା ମିଳୁ, ସର୍ବନିମ୍ନ ମଜୁରୀ ମିଳୁ, ଏଇଟା ହିଁ ମୋର ଡିମାଣ୍ଡଟା ସବୁବେଳେ ରହିବ।